ବନ ସଂରକ୍ଷଣ ଓ ବନୀକରଣ ପାଇଁ ସରକାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। କିନ୍ତୁ ଅସାମାଜିକ ଓ ଅପରାଧିକ ଏହି ସରକାରୀ ସମ୍ପତ୍ତି ଉପରେ ଏବେ ଚୋରଙ୍କ ଲୋଲୁପ ଦୃଷ୍ଟି। ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ଗୋପାଳପୁର ପଞ୍ଚାୟତସ୍ଥିତ ପାଟଜୋର ଡଙ୍ଗରରେ ଚାଲିଥିବା ବନୀକରଣ ପ୍ରକଳ୍ପକୁ ନିୟମିତ ଚୋରି ହେଉଥିବା ସନ୍ଦେହ ହେଉଥିଲା। ହେଲେ ଚୋରି ଗୋଷ୍ଠୀଙ୍କୁ ଧରିବାରେ ସଫଳ ହେଉଛି ବନ ବିଭାଗ। ବୁଧବାର ବିଳମ୍ବିତ ରାତ୍ରିରେ ଚଢ଼ାଉ କରି 4 ଜଣ ଅଭିଯୁକ୍ତଙ୍କୁ କାବୁ କରାଯିବା ସହ ସେମାନଙ୍କୁ ଥାନାରେ ଜିମା ଦିଆଯାଇଛି। ସୂଚନା ଅନୁସାରେ 2024-25 ଆର୍ଥିକ ବର୍ଷରେ କାମପା ଯୋଜନା ମାଧ୍ୟମରେ କୁମଜୋର ଗ୍ରାମ ନିକଟସ୍ଥ ପାଟଜୋର ଡଙ୍ଗରର 30 ହେକ୍ଟର ଜାଗାରେ ବୃକ୍ଷରୋପଣ କରାଯାଇଥିଲା। ଏହି ବନୀକରଣ ପ୍ରକଳ୍ପରେ କାଜୁ, ପଣସ, ଶିଶୁ, ବାଉଁଶ, ବିଜା, ଆମ୍ବ, ହରିଡ଼ା ଭଳି ମୂଲ୍ୟବାନ ଗଛର ସୁରକ୍ଷା ପାଇଁ ପ୍ରାୟ 5 ଲକ୍ଷ ଟଙ୍କା ବ୍ୟୟରେ ତାରବାଡ଼ ଲଗାଯାଇଥିଲା। ପ୍ରାୟ 280ଟି ଲୁହା ଖୁଣ୍ଟ ଓ 60ଟି ତାରଜାଲି ବ୍ୟବହାର କରି ଏହି ସୁରକ୍ଷା ବଳୟ ପ୍ରସ୍ତୁତ କରାଯାଇଥିଲା। ଗତ କିଛିଦିନ ହେବ ଏହି ପ୍ରକଳ୍ପରୁ କ୍ରମାଗତ ଭାବେ ଲୁହା ଖୁଣ୍ଟ ଓ ତାରଜାଲି ଚୋରି ହେଉଥିବା ନେଇ ଅଭିଯୋଗ ମଧ୍ୟ ହେଉଥିଲା। ପୂର୍ବରୁ ଅଭିଯୁକ୍ତମାନେ 40ଟି ଲୁହା ଖୁଣ୍ଟ ଓ 10ଟି ତାରଜାଲି ଚୋରି କରି ନେଇଥିଲେ। ଚୋରଙ୍କୁ ଧରିବା ପାଇଁ ଥୁଆମୂଳ ରାମପୁର ରେଞ୍ଜ ଅଧିକାରୀ ଶ୍ରୀ ତ୍ରିନାଥ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ବନପାଳ ଶ୍ରୀ ଏକାଦଶୀ ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରାତି ତମାମ ଜଗି ରହିଥିଲେ। ବୁଧବାର ରାତିରେ ପୁଣି ଥରେ 40ଟି ଲୁହା ଖୁଣ୍ଟ ଓ 10ଟି ତାରଜାଲି ଚୋରି କରୁଥିବା ବେଳେ ପୂର୍ବରୁ ଛକି ରହିଥିବା ବନ ବିଭାଗ ସେମାନଙ୍କୁ କାବୁ କରିଥିଲେ। ଅଟକ ଅଭିଯୁକ୍ତମାନେ ହେଉଛନ୍ତି କାଶୀପୁର ଥାନା ଝୁଲକାଗୁଡ଼ ଗ୍ରାମର ଦେବ ଗୌଡ଼, ଶ୍ରୀରାମ ଗୌଡ଼, ବାସୁ ଗୌଡ଼ ଓ ଜଗନ୍ନାଥ ଗୌଡ଼। ବନ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଥୁଆମୂଳ ରାମପୁର ଥାନାକୁ ହସ୍ତାନ୍ତର କରାଯାଇଛି।
ମୁଁ ରାମପୁର ବନାଞ୍ଚଳ ଅଧିକାରୀ। କାଲି ରାତି ଖବର ପାଇଥିଲୁ ଆମେ ବିଶ୍ୱସ୍ତ ସୂତ୍ରରୁ ଯେ ପ୍ଲାଣ୍ଟେସନର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ସରକାର ଚାଲିଥିଲା, ସେଥିରୁ ବାଡ଼ର ବାଉଣ୍ଡ୍ରି ଫେନ୍ସିଂ ୱାୟାର ଯାକ ବହୁତ କଷ୍ଟଲି ଥିଲା। ସେଗୁଡ଼ାକ ଆଗରୁ 6 ମାସ ଆଗରୁ ଏମିତି ଚୋରି ହେଇକି ଯାଉଥିଲା। ତାକୁ ଇନକ୍ୱାରି କ'ଣ କରୁଥିଲୁ ଆମେ, ସେ ଲୋକ ମିଳୁନଥିଲେ, କିନ୍ତୁ ଏଇ ଗ୍ରୁପ୍ ହିଁ ଚୋରିକି ନେଉଥିଲେ। କାଲି ଆମର ସରକାରଙ୍କ ତରଫରୁ ଦିଆଯାଇଥିବା ୱାଚରମାନଙ୍କୁ ତିନି ଜଣ ତରଫରୁ ଖବର ପାଇକି ଦିନ ରାତି ଜଗିଥିଲୁ ଆଉ ରାତି ଖବର ପାଇଥିଲୁ ୱାଚରମାନଙ୍କ ଥ୍ରୁରୁ, ଆମର ସରକାରୀ ୱାଚରମାନଙ୍କ ତରଫରୁ, ଯେ ରାତି ଯାଇକି ସେମାନେ ପାଇଛନ୍ତି। ତାପରେ ଯାହା ଯେତିକି ଲୋକ ପାଇଲୁ, ବାକି ସବୁ ଚାଲି ଦୌଡ଼ିକି ଚାଲିଗଲେ।
ସାର୍, ପାଖାପାଖି କେତେ କ'ଣ ସାମଗ୍ରୀ ଚୋରି ହେଇଛି ବୋଲି ଭାବୁଛନ୍ତି?
ସାମଗ୍ରୀ ଅନୁମାନିକ ଲାଖ ଲାଖ ଉପରେ ଚୋରି ହେଇଛି ସେଗୁଡ଼ାକ।
କୋଉ କୋଉ ଜାଗାରୁ ଚୋରି ହେଲା ସାର୍?
ସେଇଟା କୁମଝର ବନୀକରଣ, ବାଲ୍ଡ ହିଲ୍ ବନୀକରଣ ଚୋରି ହେଇଛି।
ଆଚ୍ଛା, ତ ବର୍ତ୍ତମାନ ତାଙ୍କ ପାଇଁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ବର୍ତ୍ତମାନ ଇନକ୍ୱାରି ପ୍ରୋସେସରେ ଅଛି। ଇନକ୍ୱାରି ପ୍ରୋସେସ୍ ହେଲା ପରେ ବାକିଟା ଅଧିକ ତଥ୍ୟ ଆସିପାରେ ଆମ ପାଖରେ। ବର୍ତ୍ତମାନ ତଥ୍ୟ ଇନକ୍ୱାରି ଉପରେ ଚାଲିଛି।